ZEE5 app download करें और देखें पूरे एपिसोड बिल्कुल फ्री।
ତୁ କାହିଁ ଏତେ ଟେନସନ୍ ଥିଲା ଭଳିଆ ଲାଗୁଛୁ? ଡକ୍ଟର କହିଲେ ନା ପ୍ରେରଣା ବୋଉ ଭଲ ଅଛି ବୋଲି, ତୁ ତାପରେ ବି କାହିଁ ଟେନସନ୍ ନେଉଛୁ?
କ'ଣ ଭଲ ଅଛନ୍ତି ଭାଇ? ତମେ ଦେଖିପାରୁଛ ନା ସତୀ ଭିତରେ ଅଛନ୍ତି? ଆରେ ତାଙ୍କରି ପାଇଁ ଆଜି ପ୍ରେରଣାଙ୍କର ଅବସ୍ଥା। ଯଦି ସତୀ ତାଙ୍କର କିଛି କ୍ଷତି କରି ବସେ? ନାଇଁ ମାଇ, ମୁଁ ଭିତରକୁ ଯାଉଛି।
ମାହି, ତୁ କ'ଣ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛୁ? ତୁ ସତୀକି ସନ୍ଦେହ କରୁଛୁ? ସତୀକୁ?
ବାପା, ତମେ ଯାହା ବି କୁହ, ମୁଁ କିନ୍ତୁ ରିସ୍କ ନେଇପାରିବିନି। ପ୍ଲିଜ୍ ତମେ ତ ଭିତରକୁ ଯିବାକୁ ଦିଅ, ମୁଁ ଭିତରକୁ ଯାଉଛି।
ଆରେ
ନାଇଁ।
ଶୁଣ।
ନାଇଁ।
ଦିଦି, ତମେ ଏବେ ରେଷ୍ଟ ନିଅ। ତମ ପେଟରେ ବଢ଼ୁଥିବା ଛୁଆକୁ ବି ରେଷ୍ଟ ନିହାତି ଦରକାର। ଆଉ ଯାହା ବି କଥା ଅଛି ନା, ଆମେ ପରେ କଥା ହେବା। ହଁ, ରେଷ୍ଟ ନିଅ।
କିନ୍ତୁ ସତୀ, ମୁଁ ତମକୁ ଯାହା କହିବାକୁ ଚାହୁଁଛି ସେଟା ବହୁତ ଅର୍ଜେଣ୍ଟ। ତମେ ପ୍ଲିଜ୍ ଟିକେ ମୋ କଥା ଶୁଣିଦିଅ।
ମୁଁ ବୁଝୁଛି।
ପ୍ରେରଣାଙ୍କ ଅବସ୍ଥା ବି ଭଲ ନାହିଁ, ତାଙ୍କୁ ରେଷ୍ଟ ଦରକାର, ତାଙ୍କୁ ଡିଷ୍ଟର୍ବ କରିବା ଦରକାର ନାହିଁ।
ନାଇଁ ଭାଇ, ମୁଁ ସତୀଙ୍କୁ କିଛି କହିବାକୁ ଚାହୁଁଛି।
ତମର କିଛି ବି କହିବା ଦରକାର ନାହିଁ ପ୍ରେରଣା, କାରଣ ସେ ହିଁ ହେଉଛନ୍ତି ଏକମାତ୍ର କାରଣ ଯୋଉଥିପାଇଁ ତମେ ଆଜି ଏଠି ପଡ଼ିଛ।
ଭାଇ, ଆପଣ ସତୀକୁ ଦୋଷ ଦେଉଛନ୍ତି? ଆପଣଙ୍କର ମନେ ରଖିବା ଉଚିତ କି ସେତେବେଳେ ସତୀ ଘରେ ନଥିଲେ।
ଆରେ ମୁଁ ବି ତ ସେଇ କଥା ହିଁ କହୁଛି, ସତୀ ଏସବୁ ଜାଣି ଶୁଣି ପ୍ଲାନ୍ କରିକି କରିଛନ୍ତି। ଏଇଥିପାଇଁ ଯେ ମୁଁ ତାଙ୍କ କଥା ଆଜି ପର୍ଯ୍ୟନ୍ତ ଶୁଣୁନଥିଲି, ଆଉ ଏମିତି କଲେ ସମସ୍ତେ ମାଙ୍କୁ ଦୋଷ ଦେବେ ଆଉ ମୁଁ ବି ବିଶ୍ୱାସ କରିବାକୁ ବାଧ୍ୟ ହେବି।
ମୁଁ ଏବେ ବି ଏଥିପାଇଁ ତମ ମାଙ୍କୁ ହିଁ ଦାୟୀ ଦେବି, କାହିଁକି ନା ତାଙ୍କ ଛଡ଼ା ଏଭଳି ନୃଶଂସ କାମ ଆଉ କେହି ବି କରିପାରିବେନି।
ବସ୍ କର ସତୀ, ବସ୍।
କାଇଁ ନିଜ ମାଙ୍କ ବିଷୟରେ ଶୁଣିଲା ବେଳକୁ କଷ୍ଟ ହଉଛି? ଶୁଣିବ ଆଉ କିଛି କଥା? କାଲି ରାତିରେ ଯେତେବେଳେ ମୁଁ ସେ ଘର ଛାଡ଼ିକି ଚାଲି ଆସିଲି, ତାପରେ ବି ତମ ମା ଗୁଣ୍ଡା ଲଗେଇ ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି।
ସତୀ, ସହିବାର ବି ଗୋଟେ ସୀମା ଅଛି। ଆଜି ପର୍ଯ୍ୟନ୍ତ ତମେ ମୋ ମାଙ୍କ ବିରୁଦ୍ଧରେ ଅଭିଯୋଗ କରି କରି ମୋ ମନରେ ଏତେ ଘୃଣାଭାବ ସୃଷ୍ଟି କରିସାରିଲଣି ଯେ ଆଜି ମୋ ମନରେ ଯୋଉ ଟିକେ ଭଲ ପାଇବା ତମ ପ୍ରତି ଥିଲା ନା, ସେଟା ବି ସରିଗଲାଣି। ମୁଁ ଆଜି ବି କହି ରଖୁଛି ସତୀ, ଧୀରଦେବ ମ୍ୟାନସନରେ ତମର ପ୍ରବେଶ ସବୁଦିନ ପାଇଁ ବନ୍ଦ। ସେଠି ତମର ପାଦ ଆଉ ପଡ଼ିବ ନାହିଁ। ପ୍ରେରଣା, ତମେ ଇଏ କଣ କରୁଛ? ସାଲାଇନ୍ କାହିଁ କାଟିଦେଲ?
ଦିଦି,
ଖୋଲିଦେଲି ଏଇଥିପାଇଁ ଯେ ଯୋଉ ଘରେ ସତୀଙ୍କ ପାଇଁ ଜାଗା ନାହିଁ, ସେ ଘରକୁ ମୁଁ ବି ଯିବିନି।
ପ୍ରେରଣା, ତମେ ଏ କଥା କହୁଛ? ଯୋଉ ଲୋକ ତମର କ୍ଷତି କରିବା ପାଇଁ ଚାହୁଁଛି, ତମେ ତା ସପୋର୍ଟରେ କହୁଛ?
ମୋର କିଏ କ୍ଷତି ଚାହୁଁଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଭାଇ, କାରଣ ଯୋଉ ମୁହୂର୍ତ୍ତରେ ସତୀ ସେ ଘର ଛାଡ଼ିଲେ, ତାପରେ ମୋତେ ସେଠି ପୋଡ଼ିକି ମାରିଦେବାକୁ ଚେଷ୍ଟା କରାଗଲା। ଆଉ ମୁଁ କହୁଛି, ଯଦି ସେତେବେଳେ ସତୀ ସେଠି ଥାଆନ୍ତେ, ତାହେଲେ ମୋ ଉପରେ ଆଜି ଏ ବିପଦ ପଡ଼ିନଥାନ୍ତା। ଭାଇ, ଆଦିତ୍ୟଙ୍କ ଅଂଶ ମୋ ପେଟରେ ବଢ଼ୁଛି, ଆଉ ମୁଁ ତା ଜୀବନକୁ କେବେ ବି ବାଜିରେ ଲଗେଇ ଦେଇପାରିବିନି। ତେଣୁ ଯୋଉ ଘରକୁ ସତୀ ଯିବେନି, ସେ ଘରକୁ ମୁଁ ବି ଆଉ ଫେରିବିନି।
ତମେ ଯାହା ବି କୁହ ପ୍ରେରଣା, ମୁଁ ମୋ ନିଷ୍ପତ୍ତିରେ ଅଟଳ। କୌଣସି ବି ପରିସ୍ଥିତିରେ ମୁଁ ସତୀକି ସେ ଘର ଭିତରକୁ ଯିବାକୁ ଦେବିନି।
ତାହେଲେ ମୋର ବି ଗୋଟେ କଥା ଶୁଣି ରଖ ବଡ଼ ଭଣଜା। ଯୋଉ ଘରେ ମୋ ବୋହୂ ରହିବନି, ସତୀ ଫେରିବନି, ସେ ଘରେ ତୋ ମାମୁଁର ଆଉ ମୋର କ'ଣ କାମ? କ'ଣ କରିବୁ ଆମେ ସେଠି?
ମାଇଁ, ତମେ ଏ କଥା କହୁଛ?
ହଁ, ମୁଁ ଏକଥା କହୁଛି। ଆମକୁ ବି ଅନୁମତି ଦେଇଦେ, ଆମେ ସେ ଘର ଛାଡ଼ି ଚାଲିଯିବୁ।
ଓ, ତାମାନେ ତମେ ସମସ୍ତେ ମେଳି ବାନ୍ଧି ସାରିଲଣି ନାଇଁ? ହେଲେ ମାଇଁ, ତାପରେ ବି ମୁଁ କହିକି ରଖୁଛି, ଯୋଉ ଲୋକ ମୋ ମାକୁ ବଦନାମ କରିବାକୁ ଚେଷ୍ଟା କରୁଛି, ମୁଁ ତାକୁ ସେ ଘରକୁ ପଶିବାକୁ ଦେବିନି। କଣ ହେଲା ବାପା? କଣ ତମେ ବି ଏମାନଙ୍କ ସହିତ ଅଛ?
ହଁ। ମନ୍ଦିର ଛାଡ଼ି ଦେବୀ ଚାଲିଗଲେ ସେ ଆଉ ମନ୍ଦିର ହିଁ ରହେନି, ମଶାଣି ପାଲଟିଯାଏ। ସତୀ ମୁହୂର୍ତ୍ତକ ପାଇଁ ଚାଲିଗଲା ଆଉ ସେ ଘରେ ନିଆଁ ଲାଗିଗଲା।
ବାସ୍ ବାପା, ତମମାନଙ୍କର ଇସାରା କୁଆଡ଼େ ମୁଁ ଠିକ୍ ବୁଝିପାରୁଛି, ତେଣୁ ଏତେ ଗୋଳେଇ ଘାଣ୍ଟି କହିବା ଦରକାର ନାହିଁ। ହେଲେ ମୁଁ ମୋ ବିଶ୍ୱାସକୁ ଭାଙ୍ଗି ଦେଇପାରିବିନି। ତମେ ସମସ୍ତେ ମିଶିକି ମୋ ମାଆଙ୍କ ବିଷୟରେ ଯେତେ ବି ଅଭିଯୋଗ ଆଣ, ମୁଁ ମୋ ମାଆକୁ ଦୋଷୀ ମାନି ନେଇ ପାରିବିନି। ଆଉ ବାକି ରହିଲା ସତୀଙ୍କ କଥା, ମୁଁ ମୋ ପରିବାର ମୁହଁରେ ଖୁସି ଦେଖିବା ପାଇଁ, ତାଙ୍କ ସୁରକ୍ଷା ପାଇଁ ସତୀକି ସେ ଘରକୁ ଯିବା ପାଇଁ ମନା କରୁଥିଲି। ହେଲେ ତମମାନେ ଯଦି କହୁଛ ଯେ ଯଦି ସତୀ ସେ ଘରକୁ ନ ଯାଆନ୍ତି ତମମାନେ ସେ ଘରକୁ ଯିବନି, ତାହେଲେ ତମମାନଙ୍କର ଯାହା ଇଚ୍ଛା ତମେ କର, ମୁଁ ସେଥିରେ କିଛି ବି କହିବିନି।
ଆଉ କେତେ କହିଲେ, ଆଉ କେତେ କହିଲେ ତମେ ବିଶ୍ୱାସ କରିବ ମାହି ଯେ ଏସବୁ ପଛରେ ତମ ମା ହିଁ ଦାୟୀ। ତମ ମା ନୀଳାମ୍ବରୀ ଧୀରଦେବ।
ଶେଷ ହେଇଗଲା ଏସବୁ? କ'ଣ ଏତେ ଶୀଘ୍ର ଶେଷ ହେଇଗଲା? ଇଏ କ'ଣ କହୁଛନ୍ତି ଆପଣ ନୀଳାମ୍ବରୀ ଦେବୀ?
ମୁଁ ଯାହା କହୁଛି ସତ କହୁଛି। ସେ ତରଳ ପଦାର୍ଥ ଏଥର ଆଉ ଟିକେ ଅଧିକ ସଂଗ୍ରହ କରିବାକୁ ପଡ଼ିବ।
ଅତିଟା ବହୁତ ଖରାପ ନୀଳାମ୍ବରୀ ଦେବୀ, ଏକଥା ମୁଁ ନିଶାକୁ ମଧ୍ୟ କହିସାରିଛି। ଜାଣିସାରିଲା ପରେ ପୁଣି କାହିଁକି ସେ ପାଣିକୁ ସେ ଅତିମାତ୍ରାରେ ବ୍ୟବହାର କରୁଛି?
ବାବା, କାହିଁକି ନା ସେ ନିଶା କମ୍ ଆଉ ମୋହିନୀ ହିଁ ଅଧିକ ସମୟ ତାକୁ ରହିବାକୁ ପଡୁଛି।
କିନ୍ତୁ ଯେତେ ଅଧିକ ମାତ୍ରାରେ ସେ ପାନ କରିବ, ସେଟା ତା ପାଇଁ ବହୁତ କ୍ଷତି ନୀଳାମ୍ବରୀ ଦେବୀ। ସେମିତି ହେଲେ ମୋହିନୀର ଆତ୍ମାଟା ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେଇଯିବ। ଆଉ ଏମିତି ବି ହେଇପାରେ, ଦିନ ଆସିବ ମୋହିନୀର ଆତ୍ମାଟା ନିଶାର ଶରୀରକୁ କବଳିତ କରିପାରେ। ନୀଳାମ୍ବରୀ ଦେବୀ, ଇଏ ହେଉଛି ତନ୍ତ୍ର। ୟାକୁ ନିୟନ୍ତ୍ରଣ କରି ନପାରିଲେ ଭସ୍ମାସୁର ପରି ଇଏ ମଣିଷକୁ ଖାଇଯିବ।
ସେତେବେଳେ ମୋ ଲକ୍ଷ୍ୟ ପୂରଣ ହେଇସାରିଥିବ ବାବା।
ତ ନିଶାର କ'ଣ ହବ? ଏମିତି ହେଲେ ତ ଦରକାର ପଡ଼ିଲେ ତାର ମୃତ୍ୟୁ ବି ହେଇଯାଇପାରେ।
ସେ ମରିବ ତ ମରିଯାଉ, ଏଥିରେ ଅସୁବିଧା କ'ଣ ଅଛି ବାବା? ଏଇ ଦୁନିଆରେ କେହି ଅମର ବର ପାଇକି ଆସିନାହାନ୍ତି।
ତାମାନେ ଆପଣ?
ନୀଳାମ୍ବରୀ ଧୀରଦେବ ସ୍ୱାର୍ଥମେଧ ଯଜ୍ଞ କରୁଛି। ଏ ଯଜ୍ଞରେ ଅନେକ ବଳି ପଡ଼ି ସାରିଲେଣି, ଆହୁରି ଅନେକ ବଳି ପଡ଼ିବା ପାଇଁ ବାକି ଅଛନ୍ତି। ବାବା, ତମେ ଗୋଟେ ଜାଗାରେ କାହିଁକି ପଡ଼ିକି ଅଛ? ନିଶା ମରିବ ତ ମରୁ, କିନ୍ତୁ ତା ପୂର୍ବରୁ ମୋ ଲକ୍ଷ୍ୟ ପୂରଣ ହେବା ଦରକାର। ମୋ ଲକ୍ଷ୍ୟ।
କ'ଣ ହେଲା? ସତୀ ଘରକୁ ଯିବେ? ମାହି, ତମେ ସତୀଙ୍କୁ ଘରକୁ ଯିବା ପାଇଁ କେମିତି ଅନୁମତି ଦେଇପାରିଲ? ତମେ ଭଲ ଭାବରେ ଜାଣିଛ ଆମ ସମସ୍ତଙ୍କ ଜୀବନ ତାଙ୍କ ପାଇଁ ବିପଦରେ ପଡ଼ିପାରେ।
ମୋହିନୀ, ତମେ ବୁଝୁନ କ'ଣ ପାଇଁ?
ଯଦି ସତୀ ଘରକୁ ନ ଯାଆନ୍ତି, ତାହେଲେ ମାଇଁ, ବାପା, ପ୍ରେରଣା କେହି ବି ଘରକୁ ଯିବେନି। ତ ତମେ କ'ଣ କହୁଛ, ମୁଁ ତାଙ୍କ ଘରୁ ବାହାର କରିଦେବି, ରାସ୍ତାଘାଟରେ ଛାଡ଼ି ଦେଇଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।